ନମସ୍କାର, ଆପଣ ସମସ୍ତଙ୍କୁ ସର୍ବପ୍ରଥମେ ମୁଁ ରିକ୍ୱେଷ୍ଟ କରୁଛି, ଆପଣମାନେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, କାହିଁକିନା ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ସବୁଠାରୁ ଇମ୍ପୋର୍ଟାଣ୍ଟ ବିଷୟଟେ କହିବା ପାଇଁ ଯାଉଛି। ଦେଖନ୍ତୁ, ଆପଣମାନେ ମୋତେ ସବୁବେଳେ ପଚାରୁଥିଲେ, ସାର୍ ମାଲା ଶୁଦ୍ଧି, ମାଲା ସଂସ୍କାର ବିଧି ଆପଣ କୁହନ୍ତୁ। ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ମାଲା ଶୁଦ୍ଧି ବା ମାଲା ସଂସ୍କାର ବିଷୟରେ କହିବାକୁ ଯାଉଛି ଆଉ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ବିବରଣୀ ଦେଇଦେବି। ଆପଣମାନେ ଏହି ବିଧିଟି ନିଜ ଘରେ କରିକି ଆପଣମାନେ ମାଲା ଶୁଦ୍ଧି ବା ମାଲା ସଂସ୍କାର କରିପାରିବେ। ଦେଖନ୍ତୁ, ଯଦିଚ ଆପଣମାନେ ମାଲା ବ୍ୟବହାର କରୁଛନ୍ତି ପୂଜା ବିଧି ହେଉ କିମ୍ବା ମନ୍ତ୍ରତନ୍ତ୍ର ଯନ୍ତ୍ରରେ, ଆପଣ ସେହି ମାଲାଟିକୁ ଶୋଧିତ ନ କରିଥିବେ, ଆପଣମାନେ ଯାହା କଲେ ମଧ୍ୟ, ପୂଜା କରନ୍ତୁ, ମନ୍ତ୍ରତନ୍ତ୍ର କରନ୍ତୁ, ଯାହା ମଧ୍ୟ କରନ୍ତୁ, କିଛି ଲାଭ ମିଳିବ ନାହିଁ, କାହିଁକି ନା ଆପଣମାନେ ମାଲା ଶୁଦ୍ଧି କରିନଥିବେ। ଆଉ ଯଦିଚ ଆପଣମାନେ କୌଣସି ପୂଜା ବିଧି କିମ୍ବା ମନ୍ତ୍ରତନ୍ତ୍ର ପାଇଁ ଏହି ମାଲା ବ୍ୟବହାର କରିବେ ନାହିଁ, କେବଳ ପିନ୍ଧିବା ପାଇଁ ଏହି ମାଲା ବ୍ୟବହାର କରିବେ, ତାହେଲେ ମଧ୍ୟ ଆପଣ ଯଦିଚ ଶୋଧିତ ମାଲା ପିନ୍ଧିଥିବେ, ତାହେଲେ ଦୁନିଆର ଯେକୌଣସି ନକାରାତ୍ମକ ଶକ୍ତି ଆପଣଙ୍କୁ କେବେ ହେଲେ ମଧ୍ୟ ଛୁଇଁ ପାରିବ ନାହିଁ ଏବଂ ଇନ୍ଦ୍ରର ବଜ୍ର ହେଲେ ମଧ୍ୟ ଆପଣଙ୍କୁ ଶୋଧିତ ମାଲା ଯଦି ଆପଣମାନେ ପିନ୍ଧିଥିବେ, ସେଇଟା ଛୁଇଁ ମଧ୍ୟ ପାରିବ ନାହିଁ। ଆଉ ଭୂତ, ପ୍ରେତ, ଡାହାଣୀ, ଚିର୍ଗୁଣୀ ଏହିସବୁକୁ କିଏ ବା ପଚାରେ? ଆଉ ଗୋଟେ କଥା ମଧ୍ୟ, ଆପଣଙ୍କୁ ଏହି ମାଲା ଶୁଦ୍ଧି ପାଇଁ ଅଧିକ ଟଙ୍କା ମଧ୍ୟ ଖର୍ଚ୍ଚ ହେବ ନାହିଁ କି ଅଧିକ ପୂଜା ବିଧିର ସାମାନ ମଧ୍ୟ ଦରକାର ପଡ଼ିବ ନାହିଁ। କେବଳ କେତେ ଗୁଡ଼ିଏ ଜିନିଷରେ ଆପଣମାନେ ଏହି ମାଳା ଶୁଦ୍ଧି କରିପାରିବେ। ଆଉ ଗୋଟେ କଥା ମଧ୍ୟ, ଆପଣମାନେ ୟୁଟ୍ୟୁବରେ ବହୁତ ତନ୍ତ୍ର ମନ୍ତ୍ର ତା ସହିତ ବଶୀକରଣ ଭିଡ଼ିଓ ଯାକ ଦେଖୁଛନ୍ତି, କିନ୍ତୁ ଏମିତି କୌଣସି ଲୋକ ନାହିଁ ଯେ ଆପଣଙ୍କୁ ଏହି ମାଲା ଶୁଦ୍ଧି ବିଷୟ କହିବ, କାହିଁକି ନା ଏହି ମାଲା ଶୁଦ୍ଧି ବିଷୟରେ ସେମାନେ ଜାଣିନାହାନ୍ତି। କେବଳ ଗୋଟିଏ ତାନ୍ତ୍ରିକ ଏବଂ ଗୋଟିଏ ବ୍ରାହ୍ମଣ ଏକା ଏହି ବିଷୟ ଜାଣିଥାନ୍ତି, ଆଉ ସେମାନେ ପ୍ରକୃତରେ କୌଣସି ତାନ୍ତ୍ରିକ ନୁହନ୍ତି। କିନ୍ତୁ ମୁଁ ଆପଣଙ୍କୁ ସବୁକିଛି ନିୟମ ନୀତି କହିଥାଏ, ତଥାପି ଆପଣମାନେ ଏହିସବୁ କରିବା ପାଇଁ ନାରାଜ। କିନ୍ତୁ ଆପଣମାନେ ନିଶ୍ଚୟ ଦେଖିଥିବେ, ଯଦି ବଶୀକରଣ ହେଉ କିମ୍ବା ଯେକୌଣସି ମନ୍ତ୍ରଯନ୍ତ୍ରର ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆପଣମାନେ ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ କେହି ହେଲେ ମଧ୍ୟ ଆପଣଙ୍କୁ ସଠିକ୍ ମନ୍ତ୍ରତନ୍ତ୍ର ବିଷୟରେ କହିଛି କି? କେହି ମଧ୍ୟ ଆପଣମାନଙ୍କୁ କହିନାହାନ୍ତି ଯେ ମନ୍ତ୍ରତନ୍ତ୍ର କଲେ ଅଙ୍ଗନ୍ୟାସ, କରନ୍ୟାସ, ଆସନ ଶୁଦ୍ଧି, ମାଲା ଶୁଦ୍ଧି ଏହିସବୁ ଦରକାର ପଡ଼ିବ, କାହିଁକିନା ସେମାନେ ପ୍ରକୃତରେ ତାନ୍ତ୍ରିକ ନୁହନ୍ତି। ଆଉ ଯିଏ ପ୍ରକୃତରେ ତାନ୍ତ୍ରିକ, ତନ୍ତ୍ରମନ୍ତ୍ର ବିଦ୍ୟା ଜାଣିଛନ୍ତି, ସେମାନେ ହିଁ ଆପଣମାନଙ୍କୁ ଏହିସବୁ ତଥ୍ୟ ଦେଇପାରିବେ। ଦେଖନ୍ତୁ, ସର୍ବପ୍ରଥମେ ଆପଣଙ୍କୁ ଦରକାର ପଡ଼ିବ 9ଟି ଅଶ୍ୱତ୍ଥ ଗଛର ପତ୍ର। କିନ୍ତୁ ସେହି ପତ୍ର କେମିତି ଥିବା ଆବଶ୍ୟକ? ଖଣ୍ଡିଆ ଖାବରା ହେଇନଥିବ। ସେଇଟାକୁ ସର୍ବପ୍ରଥମେ ଆପଣ ଆଣିବେ ଆଉ ଧୋଇବେ, ଆଉ ଯେଉଁ ଡେମ୍ଫ ଥାଏ ସେଇଟାକୁ ଛିଣ୍ଡେଇ ଦେବେ। ତାପରେ ଆପଣ କ'ଣ କରିବେ? ଗୋଟିଏ କଂସା, ପିତ୍ତଳ, ତମ୍ବା ଥାଳି, ଏଥିମଧ୍ୟରୁ ଯେଉଁଟା ବି ନିଅନ୍ତୁ, ତାରି ଭିତରେ ସେହି ଅଶ୍ୱତ୍ଥ ଗଛର ପତ୍ରକୁ ଆପଣଙ୍କ ଫଟୋରେ ଯେମିତି ଦେଖାଯାଉଛି, ଆପଣଙ୍କ ସ୍କ୍ରିନ୍ରେ ଯେମିତି ଦେଖାଯାଉଛି, ସେମିତି ଭାବରେ ସଜାନ୍ତୁ। ଦେଖନ୍ତୁ, ମୁଁ ଯେମିତି କରି ରଖିଛି, ଆପଣ ସେମିତି ହିଁ ରଖନ୍ତୁ ସେଇ ପତ୍ର ଯାକ ହେଲା। ତାପରେ ମଝିରେ ଯେଉଁ ପତ୍ର ଥିବ, ତାହାରି ଉପରେ ଆପଣ ଯେଉଁ ମାଳାକୁ ଶୁଦ୍ଧି କରିବା ପାଇଁ ଚାହୁଁଛନ୍ତି, ସେହି ମାଳାକୁ ତାହାରି ଭିତରେ ରଖନ୍ତୁ। ଯେଉଁ ପତ୍ର ଗୋଟିଏ ଥିବ ମଝିରେ, ସେ ଭିତରେ ରଖନ୍ତୁ। ମାଳାଟିକୁ ସେଠି ରଖିଲା ପରେ ଆପଣମାନେ ଆମ ଓଡ଼ିଆରେ ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ଦୁଇଟି ବର୍ଣ୍ଣ ଅଛି, ଆପଣମାନେ ନିଶ୍ଚୟ ଜାଣିଛନ୍ତି ଆଉ ପାଠ ପଢ଼ିଥିଲେ ଏସବୁ ତ ଜାଣିଥିବେ ନିଶ୍ଚୟ। ଆପଣଙ୍କୁ ମାଳା ପାଖରେ ସ୍ୱରବର୍ଣ୍ଣ ଉଚ୍ଚାରଣ କରିବାକୁ ପଡ଼ିବ, ଯେମିତିକି ଓମ୍, ଅଂ, ଆଂ, ଇଂ, ଇଂ, ଉଂ। ସେଇ ଭାବରେ ଆପଣ କ୍ଷ ପର୍ଯ୍ୟନ୍ତ ଏହି ସ୍ୱରବର୍ଣ୍ଣ ଉଚ୍ଚାରଣ କରିବେ। ସ୍ୱରବର୍ଣ୍ଣ ଉଚ୍ଚାରଣ କରିସାରିଲା ପରେ ଆପଣ କ'ଣ କରିବେ? ପଞ୍ଚଗବ୍ୟ ସେହି ମାଳାରେ ଅର୍ପଣ କରିବେ। ପଞ୍ଚଗବ୍ୟ ସେଇଟା କ'ଣ? ସେଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ କଥା, କାହିଁକି ଆପଣମାନେ ଜାଣିନଥିବେ ପଞ୍ଚଗବ୍ୟ କ'ଣ ଯେ। ମୁଁ ଆପଣଙ୍କୁ କହିଦେଉଛି, ଧ୍ୟାନ ଦେଇକି ଶୁଣନ୍ତୁ। ପଞ୍ଚଗବ୍ୟ କ'ଣ ଯେ? ଗାଈର କ୍ଷୀର, ଦହି, ଘିଅ, ଗୋମୂତ୍ର, ଗୋବର, ଏହାକୁ ପଞ୍ଚଗବ୍ୟ କୁହାଯାଏ। ଗୋଟିଏ ପାତ୍ରରେ କ୍ଷୀର ଟିକିଏ ନେବେ, ଦହି ଟିକିଏ ନେବେ, ଘିଅ ଟିକିଏ ନେବେ, ଗୋମୂତ୍ର ଟିକିଏ ନେବେ। ତାପରେ ଗୋବରକୁ ଚିପୁଡ଼ିକି ସେଠୁ ପାଣି ବାହାର କରିବେ ଏବଂ ସେହି ସମସ୍ତ ଜିନିଷକୁ ସେହି ମାଳାରେ ଆପଣ ଅର୍ପଣ କରିବେ। ଅର୍ଥାତ୍ ଯେମିତିକି ସେହି ମାଳାଟି ଧୋଇ ହେବ, ସେହି ପରିମାଣରେ ସବୁ କିଛି ନେବେ। ତାପରେ ଧୋଇ ସାରିବେ ସେହି ଜିନିଷରେ, ଯେଉଁ ପଞ୍ଚଗବ୍ୟରେ, ତାପରେ ପୁଣି ସେଠି ରଖିବେ ସେଇ ମାଳାଟିକୁ ମଝିରେ। ତାପରେ ଆପଣଙ୍କୁ ଆହୁରି ଗୋଟିଏ ମନ୍ତ୍ର ଉଚ୍ଚାରଣ କରିବାକୁ ପଡ଼ିବ। ଆପଣ ପେନ୍ କାଗଜ ନିଅନ୍ତୁ, ସେହି ମନ୍ତ୍ରଟିକୁ ଲେଖନ୍ତୁ। ମୁଁ ଆପଣଙ୍କୁ ଲେଖିକି ଜଣାଇ ପାରିବି ନାହିଁ। ଆପଣ ଭିଡ଼ିଓଟିକୁ ପୁସ୍ କରନ୍ତୁ, ପୁଣି ଫରୱାର୍ଡ଼ କରନ୍ତୁ, ବ୍ୟାକୱାର୍ଡ଼ କରନ୍ତୁ, ପୁଣି ଆପଣ ଏହା ଲେଖନ୍ତୁ। ଓମ୍ ସଦ୍ୟୋଜାତଂ ପ୍ରପଦ୍ୟାମି ସଦ୍ୟୋଜାତାୟ ବୈ ନମୋ ନମଃ, ଭବେ ଭବେ ନାତି ଭବେ ଭବସ୍ୟ ମା ଭବୋଦ୍ରବାୟ ନମଃ। ଏହି ମନ୍ତ୍ର କହିସାରିଲା ପରେ ଆପଣଙ୍କୁ ଶୁଦ୍ଧ ପାଣିରେ ସେହି ମାଳାଟିକୁ ଧୋଇବାକୁ ପଡ଼ିବ। ଏହି ମନ୍ତ୍ର ପରେ ଆପଣଙ୍କୁ ବାମଦେବ ମନ୍ତ୍ର ଉଚ୍ଚାରଣ କରିବାକୁ ପଡ଼ିବ ଏବଂ ସେହି ମନ୍ତ୍ର ଉଚ୍ଚାରଣ କରିସାରିଲା ପରେ ଚନ୍ଦନ, ତାପରେ ଗନ୍ଧ, ପୁଷ୍ପ, ଏହିସବୁ ଯେଉଁଟାକି ଆପଣ ସୁଗନ୍ଧ ଦ୍ରବ୍ୟ, ସେଠି ସେଇ ମାଳାରେ ଆପଣଙ୍କୁ ଘର୍ଷଣ କରିବାକୁ ପଡ଼ିବ, ଅର୍ଥାତ୍ ଛୁଆଇବାକୁ ପଡ଼ିବ। ଦେଖନ୍ତୁ, ଆପଣ କ'ଣ କରିବେ? ଧୂପ, ଦୀପ, ନୈବେଦ୍ୟ ଯାହା କିଛି ଆପଣ ଥିବ, ଚନ୍ଦନ।
ଯାହା କିଛି ଆପଣ ପୂଜା ସାମାନ ରଖିଥିବେ, ସେସବୁ ସେଠି ଅର୍ପଣ କରିବେ। ବର୍ତ୍ତମାନ ମୁଁ ଆପଣଙ୍କୁ ବାମଦେବ ମନ୍ତ୍ର କହୁଛି, ଆପଣମାନେ ଏହା ଶୁଣନ୍ତୁ, ଆଉ ଦରକାର ପଡ଼ିଲେ ଆପଣ ଲେଖନ୍ତୁ। ଓମ୍ ବାମଦେବାୟ ନମୋ ଜ୍ୟେଷ୍ଠାୟ ନମଃ ଶ୍ରେଷ୍ଠାୟ ନମୋ ରୁଦ୍ରାୟ ନମଃ କଲବିକରଣାୟ ନମୋ ବାଲବିକରଣାୟ ନମଃ ବଳାୟ ନମୋ ବଳପ୍ରମଥନାୟ ନମଃ ସର୍ବଭୂତଦମନାୟ ନମୋ ମନ୍ମନାୟ ନମଃ। ଏଇଟା ହେଲା ବାମଦେବ ମନ୍ତ୍ର। ଏବେ ଆପଣ ଚନ୍ଦନ, ଅଗର, ଗନ୍ଧ, ପୁଷ୍ପ ଏହିସବୁ ଅର୍ପଣ କରନ୍ତୁ। ଏବେ ଆପଣଙ୍କୁ ଆହୁରି ଗୋଟିଏ ମନ୍ତ୍ର ଉଚ୍ଚାରଣ କରିକି ଧୂପ ପ୍ରଦାନ କରିବାକୁ ପଡ଼ିବ। ଓମ୍ ଅଘୋରଭ୍ୟୋ ଘୋରଭ୍ୟୋ ଘୋର ଘୋରତରଭ୍ୟୋ ସର୍ବେଭ୍ୟଃ ସର୍ବ ସର୍ବ ସର୍ବେଭ୍ୟୋ ନମସ୍ତେ ଅସ୍ତୁ ରୁଦ୍ର ରୂପେଭ୍ୟଃ। ଏବେ ଆପଣ ଏହି ମନ୍ତ୍ର ପରେ ଧୂପ ପ୍ରଦାନ କରନ୍ତୁ। ବର୍ତ୍ତମାନ ଆପଣଙ୍କୁ ଆହୁରି ଗୋଟିଏ ମନ୍ତ୍ର ଉଚ୍ଚାରଣ କରିବାକୁ ପଡ଼ିବ ଏବଂ ସେହି ମନ୍ତ୍ରଟି ଗୋଟିଏ ଗୋଟିଏ ଗୋଟିରେ ଗୋଟିଏ ଗୋଟିଏ ଥର ଆପଣଙ୍କୁ ସେହି ମନ୍ତ୍ର ଉଚ୍ଚାରଣ କରିବାକୁ ପଡ଼ିବ। ଦେଖନ୍ତୁ, ମାଳାରେ 108ଟି ଗୋଟି ରହେ, ତେଣୁ ଆପଣଙ୍କୁ 108ଟି ଥର ଏହି ମନ୍ତ୍ର ଉଚ୍ଚାରଣ କରିବାକୁ ପଡ଼ିବ। ଓମ୍ ଈଶାନଃ ସର୍ବବିଦ୍ୟାନାମୀଶ୍ୱରଃ ସର୍ବଭୂତାନାଂ ବ୍ରହ୍ମାଧିପତି ବ୍ରହ୍ମାଣାଧିପତି ବ୍ରହ୍ମା ଶିବୋ ମେ ଅସ୍ତୁ ସଦା ଶିବାମ୍। ବର୍ତ୍ତମାନ ଆପଣଙ୍କର ମାଲା ଶୁଦ୍ଧି ସମାପ୍ତ ହୋଇସାରିଛି, କିନ୍ତୁ ଆହୁରି ଗୋଟିଏ ବିଧି ଅଛି। ଧରିନିଅନ୍ତୁ ଆପଣ ଶିବ ପାଇଁ ଏହି ମାଳା ବ୍ୟବହାର କରିବେ, ତାହେଲେ ଶିବଙ୍କର ବୀଜ ମନ୍ତ୍ର ଜପ କରିବାକୁ ପଡ଼ିବ। ଦୁର୍ଗାଙ୍କର ହେଲେ ଦୁର୍ଗାଙ୍କର, କାଳୀଙ୍କର ହେଲେ କାଳୀଙ୍କର, ମାନେ ଯେକୌଣସି ଦେବାଦେବୀଙ୍କୁ ଆପଣ ଏହି ମାଳା ଦ୍ୱାରା ଯଦି ଜପ କରିବା ପାଇଁ ଚାହୁଁଛନ୍ତି, ତାହେଲେ ତାଙ୍କର ବୀଜ ମନ୍ତ୍ର ସାହାଯ୍ୟରେ ଆପଣଙ୍କୁ ଏହି ମାଳାକୁ ଜପ କରିବାକୁ ପଡ଼ିବ। ଧରିନିଅନ୍ତୁ ଆପଣଙ୍କର ରକ୍ଷା ପାଇଁ ଏହି ମାଳା ବ୍ୟବହାର କରିବେ, ତାହେଲେ ଆପଣମାନେ କ'ଣ କରିବେ? ହ୍ରିଂ ବୀଜ। ଦେଖନ୍ତୁ, ହ୍ରିଂ ବୀଜ ସେଇଟା ହେଉଛି ଶକ୍ତିର ବୀଜ ମନ୍ତ୍ର। ତେଣୁ ଆପଣ କେବଳ ପିନ୍ଧିବେ ସେଇଟା ନିଜର ସୁରକ୍ଷା ପାଇଁ, ତାହେଲେ ଆପଣମାନେ ହ୍ରିଂ ବୀଜ ଦ୍ୱାରା ଏହି ମନ୍ତ୍ରକୁ ଜପ କରିପାରିବେ। କେମିତି ଜପ କରିବେ ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଇଦେଉଛି। ଦେଖନ୍ତୁ, ପ୍ରାର୍ଥନା କେମିତି କରିବେ। ମାଲେ ମାଲେ ମହାମାଲେ ସର୍ବତତ୍ତ୍ୱ ସ୍ୱରୂପିଣୀ ଚତୁର୍ବର୍ଗ ଦାୟିଣୀ ବ୍ରହ୍ମା ବିଷ୍ଣୁ ମହେଶ୍ୱର ସ୍ୱରୂପିଣୀ ସର୍ବସିଦ୍ଧେ ସର୍ବସିଦ୍ଧେ ସର୍ବସିଦ୍ଧେ। ବର୍ତ୍ତମାନ ମୁଁ ଆପଣଙ୍କୁ ଗୋଟିଏ ବୀଜ ମନ୍ତ୍ର ବ୍ୟବହାର କରିକି କହୁଛି। ଦେଖନ୍ତୁ, ହ୍ରିଂ ମାଲେ ମାଲେ ମହାମାଲେ ସର୍ବତତ୍ତ୍ୱ ସ୍ୱରୂପିଣୀ। ସେଇ ଭାବେ ଆପଣ ଏହି ହ୍ରିଂ ବୀଜକୁ ଲଗେଇକି ମଧ୍ୟ କରିପାରିବେ। ଆପଣଙ୍କର କୃଷ୍ଣଙ୍କର ଯଦି ଅଛି ବୀଜ ମନ୍ତ୍ର, କୃଷ୍ଣଙ୍କର କ୍ଲିଂ ଅଛି, ତେଣୁ ଆପଣ କୃଷ୍ଣଙ୍କର ମନ୍ତ୍ର ମଧ୍ୟ ଏଠି ଉଚ୍ଚାରଣ କରିପାରିବେ। ଧରିନିଅନ୍ତୁ ଆପଣ କାଳୀଙ୍କର, ଆପଣ ଏହି କାଳୀଙ୍କ ପାଇଁ ଏହି ମାଳା ବ୍ୟବହାର କରିବେ, ତାହେଲେ କାଳୀଙ୍କର କ୍ଲିଂ ବୀଜ ଆପଣ ବ୍ୟବହାର କରିପାରିବେ। ଦେଖନ୍ତୁ, ସମସ୍ତ ଦେବାଦେବୀଙ୍କର ଗୋଟିଏ ଗୋଟିଏ ବୀଜ ମନ୍ତ୍ର ଥାଏ। ଆପଣ ଗୋଟିଏ ମନ୍ତ୍ରକୁ ଧରନ୍ତୁ, ଲମ୍ବା ଚଉଡ଼ା ମନ୍ତ୍ରକୁ ଆପଣ ଜପିବେ ଯାହା, ଆଉ ମାତ୍ର ଗୋଟିଏ ବୀଜ ମନ୍ତ୍ର, ମାତ୍ର ଗୋଟିଏ ବୀଜ ମନ୍ତ୍ର। ଦେଖନ୍ତୁ, ବୀଜ ମନ୍ତ୍ର କେବଳ ଗୋଟିଏ ହିଁ ଥାଏ, ସେଇଟାକୁ ବୀଜ ମନ୍ତ୍ର କୁହାଯାଏ। ସେଇ ଗୋଟିଏ ଜପ କରିବେ ତାହା। ଦେଖନ୍ତୁ, ମୁଁ ଆପଣଙ୍କୁ ମାଳା ଶୁଦ୍ଧି ବିଷୟଟା ଏହା ତାନ୍ତ୍ରିକ ବିଧି ମତରେ କହିଛି। ଯଦି ବୈଦିକ ବିଧି ମତରେ ଯଦି ଆପଣମାନେ ଏହା କରିବେ, ତାହେଲେ ଆପଣଙ୍କୁ କମ୍ ସେ କମ୍ ଗୋଟିଏ ଘଣ୍ଟା ଲାଗିପାରେ। କିନ୍ତୁ ତାନ୍ତ୍ରିକ ପଦ୍ଧତିରେ ଯଦି ଆପଣମାନେ ମାଳା ପ୍ରତିଷ୍ଠା କରିବେ, ତାହେଲେ ଆପଣଙ୍କୁ କମ୍ ସେ କମ୍ 15ରୁ 20 ମିନିଟ୍ ଭିତରେ କରିପାରିବେ। ଆଉ ତାନ୍ତ୍ରିକ ବିଧି ଏବଂ ବୈଦିକ ବିଧି ଏହା ଅଲଗା ଅଲଗା ପ୍ରକାର ହୋଇଥାଏ। ଆଶା କରୁଛି ଆପଣମାନେ ଏହି ମାଳା ଶୁଦ୍ଧି ବିଷୟଟା ଜାଣିଗଲେ। ନିଶ୍ଚିତ ଭାବରେ ଆପଣମାନେ ଏହି ମାଳା ଶୁଦ୍ଧି କରନ୍ତୁ, ଯେକୌଣସି ମନ୍ତ୍ର ଯନ୍ତ୍ର ତନ୍ତ୍ର ସିଦ୍ଧି କରନ୍ତୁ। ତା ଛଡ଼ା ଆପଣମାନେ କେବଳ ଏହି ମାଳାକୁ ପିନ୍ଧିବା ପାଇଁ ଚାହାନ୍ତି, ତାହେଲେ ଆପଣମାନେ ସୁରକ୍ଷା କବଚ ଭାବରେ ଏହାକୁ ବ୍ୟବହାର ମଧ୍ୟ କରିପାରିବେ, କିମ୍ବା ଆପଣମାନେ ଏହି ମାଳା ଶୁଦ୍ଧି କରିପାରିବେ ନାହିଁ, ତାହା ଆପଣମାନେ ଆମଠୁ ନେବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ସ୍କ୍ରିନ୍ରେ ଯେଉଁ ନମ୍ବର ଶୋ ହେଉଛି, ଏହି ନମ୍ବରରେ କଲ୍ କରନ୍ତୁ। ଏହାର ମୂଲ୍ୟଟା ହେଉଛି ଅଧିକ, ତେଣୁ ଯଦି ଆପଣମାନେ ଏହାର ମୂଲ୍ୟ ଦେବା ପାଇଁ ପ୍ରସ୍ତୁତ, ତାହେଲେ ହିଁ କଲ୍ କରନ୍ତୁ, ନଚେତ୍ ନାହିଁ।